ପ୍ରଜାତି ବର୍ତ୍ତମାନ ସୁଦ୍ଧା ଆମେ 46 ପାଇସାରିଲୁଣି ପ୍ରଜାତି। ଏଠି ଆକ୍ଚୁଆଲି ଆମ ରେକର୍ଡ଼ ଅନୁସାରେ 266 ସ୍ପେସିସ୍ ଅଛନ୍ତି। ସବୁ ଦେଖିବା ସମ୍ଭବ ହେଉନି, ପାଣି ଟିକେ ଅଧିକା ଅଛି। ଡଗ୍ ସ୍ପେସିସ୍ ପାଖରେ ସବୁ ଘାସ ଭିତରେ ଅଛନ୍ତି। ଆଉ କେତେଟା ମିଳୁଛି କହିହେବନି, କିନ୍ତୁ ମୋତେ ଯାହା ଅନ୍ଦାଜ ଅଛି, କିନ୍ତୁ ଗତ ବର୍ଷ କମ୍ ରହିବେ ଚଢ଼େଇ ମୋତେ ଯାହା ଲାଗୁଛି ଆମ ଏରିଆଟାକୁ। ଅନ୍ୟ ଏରିଆରେ ଅଧିକା ଥାଇପାରେ, ମୁଁ କହିପାରୁନି, କିନ୍ତୁ ଆମ ଏରିଆ ଟିକେ କମ୍ ଲାଗୁଛି।
କୋଉ ପ୍ରଜାତିର ପକ୍ଷୀ ବର୍ତ୍ତମାନ ବିଶେଷ କରି ଆପଣମାନେ ଦେଖିବାକୁ ପାଉଛନ୍ତି?
ବେଶୀ ପାଉଛୁ ଟିକେ ପିଣ୍ଟଲ ଟିକେ ପାଉଛୁ, ଆପଣ ଗଡୁଇଟ୍ ଟିକେ ପାଉଛୁ, ସୋପଲରି ବି ପାଉଛୁ, ଆଉ ଗଡୁଆଲ ବି ଦେଖିଲୁଣି, ଗାର୍ଗେନି, ଏଗୁଡ଼ା ସବୁ ସ୍ପେସିସ୍ ଅଛନ୍ତି। କିନ୍ତୁ ମୂଳ କଥା ହେଉଛି କାହିଁ ସ୍ପେସି ସଂଖ୍ୟା ଟିକେ କମିଲା ପରି ଲାଗୁଛି। ଶେଷକୁ ଜାଣିପାରିବୁ, ଏଇନେ କହିପାରୁନୁ।
କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ ତ ମୁଁ କହିବା ଅନୁସାରେ ପାଣି ୱାଟର ଲେଭେଲ ଅଛି, ଗ୍ଲୋବାଲ ୱାର୍ମିଂ ଗୋଟିଏ କାରଣ। ଦ୍ୱିତୀୟ କଥା, ଯୋଉଠି ଚଢ଼େଇ ଆସନ୍ତି ସେଠି ୱାର ଲାଗିଛି ବର୍ତ୍ତମାନ ଆଜ୍ଞା। ସାଇବେରିଆ, ୟୁକ୍ରେନ୍, ଆପଣଙ୍କର ୟୁରୋପ, ଯୋଉଠି ଚଢ଼େଇମାନେ ଆସନ୍ତି କାଜାଖସ୍ତାନ, ସବୁଠି ୱାର ଚାଲିଛି, ଗୁଳିଗୋଳା ମିସାଇଲ ଭିତରେ। ଇଏ ଗୋଟେ କାରଣ ହେଇପାରେ, ଏଇଟା ମୋ ନିଜସ୍ୱ ମତ। କାରଣ ଆସିବା ତ ପୁଣି ଉଡ଼ିକି ଆସିବେ ସେମାନେ, ସବୁବେଳେ ତ ମିସାଇଲ ଫିସାଇଲ ଚାଲିଲା, ଏଇଟା ଗୋଟେ କାରଣ ବି ହେଇପାରେ।
ୟୁନିଭର୍ସିଟି ଅଣ୍ଡରରେ ବହୁତ କଲେଜେସ୍ ଆସୁଛି, ଯେମିତି College of Agriculture, College of Forestry, College of Horticulture, Veterinary Science, Fisheries, ବହୁତ ଗୁଡ଼ିଏ କଲେଜ ଅଛି। ଆଉ ସେଇଥିରୁ ଯେଉଁ ଇଣ୍ଟରେଷ୍ଟେଡ୍ ପିଲାମାନେ, ଯେଉଁମାନେ କି ବର୍ଡ଼ସ୍ ଜାଣିବାରେ ବହୁତ ଇଣ୍ଟରେଷ୍ଟେଡ୍, ସେମାନେ ଏକ୍ସପିରିଏନ୍ସ ନିଅନ୍ତି। First of all 2 years, 3 years ଏମିତି ଏକ୍ସପିରିଏନ୍ସ କରିକି ତାପରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ପର୍ ଇୟର୍ ଯାଆନ୍ତି ବର୍ଡ଼ ସେନ୍ସସ୍ ପାଇଁ। କାଉଣ୍ଟିଂ ମେଥଡ଼ ଯେମିତିକି ପର୍ଟିକୁଲାରଲି ତ ନମ୍ବର ଅଫ୍ ବର୍ଡ଼ସର ଟୋଟାଲ ପର୍ଟିକୁଲାର କାଉଣ୍ଟିଂ କରିହେବନି, ତାର ଏଷ୍ଟିମେସନ୍ ନିଆ ହୁଏ ସେ ହାବିଟାଟ୍ରେ କେତେ ହେଇପାରିବେ, କ୍ୟାରିଂ କାପାସିଟି ନେଇକି, ତାର ଫୁଡ୍ ଆଭେଲେବିଲିଟି, ଅଦର ଜିନିଷକୁ ନେଇକି ତାର ଏଷ୍ଟିମେସନ୍ କରାଯାଏ। Not that କି ପ୍ରପର କାଉଣ୍ଟିଂ ହେଇ ହିଁ ପାରିବନି। ଯେମିତିକି ଗୋଟେ ଡକ୍ୟୁମେଣ୍ଟେସନ୍ ହୁଏ ଲୋକମାନଙ୍କର, ସେମିତି ବର୍ଡ଼ସ୍ ମାନଙ୍କ ହେଇପାରିବନି, କାରଣ ଗୋଟେ ଜାଗାରୁ ଆଉ ଗୋଟେ ରିହାବିଚୁଏଟ୍ କରିଦେଇପାରେ ବର୍ଡ଼ସଟା, ତ ସେଥିପାଇଁ ପ୍ରପର କାଉଣ୍ଟିଂ ହେଇପାରେନି ବର୍ଡ଼ସର।
ଏବେ କେମିତି କାଉଣ୍ଟ ଚାଲିଛି?
ଏବେ ଏ ବାଇନୋକୁଲାର୍ସ, କ୍ୟାମେରା ଏସବୁ ହେଲ୍ପରେ ଆମେ ଏଷ୍ଟିମେଟ୍ କରୁଛୁ ବର୍ଡ଼ସ୍ ମାନଙ୍କ। ଏବେ ତ ସରିନି, ଚାଲିଛି। ତ ଫାଇନାଲ ରିପୋର୍ଟ ଦେଲା ପରେ ଗୋଟେ ଏଷ୍ଟିମେସନ୍, ଗୋଟେ ଅନ୍ ଆନ୍ ଆବାଉଟ୍ ଗୋଟେ ଏଷ୍ଟିମେସନ୍ ଆସିବ ଆଉ।
ଆମର ଟାଙ୍ଗି ରେଞ୍ଜରେ ହେଉଛି 8ଟା ଟିମ୍। 8ଟା ଟିମ୍ରୁ ଆମର ହେଉଛି 14 ନମ୍ବର ଟିମ୍। 14 ନମ୍ବର ଟିମ୍ ଆମର 8ରୁ ଷ୍ଟାର୍ଟ, 8, 9, 10, 11, 12, 13, 14, 15, 14 ନମ୍ବର ଟିମ୍ ଆମର। ଆମ ଟିମ୍ଟା ହେଉଛି ଲ୍ୟାଣ୍ଡ ରୁଟ୍। ଆମକୁ ଗୋଟେ ଭେହିକିଲ୍ ଦିଆହେଇଛି ଆଉ ଆମେ ପାଦରେ ଚାଲି ଚାଲିକିରି ବାଇନୋକୁଲାରରେ ଦେଖିକିରି ଆମେ ଏଷ୍ଟିମେଟ୍ କରୁଛୁ, ମାନେ ପକ୍ଷୀ ସେନ୍ସସ୍ କରୁଛୁ।
କେତେ କ'ଣ ପକ୍ଷୀ ଆପଣ ଦେଖିଲେଣି, କେମିତି?
ଏବେ ମିନିମମ୍ 60 ଖଣ୍ଡେ ସ୍ପେସିସ୍ ଆମେ ଦେଖିଲୁଣୁ। ଆହୁରି ଆଗକୁ ଚାଲିଛି, ଆହୁରି ନୂଆ ବି ସ୍ପେସିସ୍ ମିଳିପାରେ। ଯାଉଛୁ, ସେନ୍ସସ୍ ଚାଲିଛି, 12ଟା ପର୍ଯ୍ୟନ୍ତ ଚାଲିବ ସେନ୍ସସ୍। 6ଟାରୁ ଆରମ୍ଭ ହେଇଛି। ପାଦରେ ଚାଲି ଚାଲି ଆମେ ଯିବୁ। ମଙ୍ଗଳାଯୋଡ଼ିରୁ ଆରମ୍ଭ କରିଛୁ, ବର୍ତ୍ତମାନ ଯିବୁ ଆମେ ଭୂଷଣପୁର ପର୍ଯ୍ୟନ୍ତ। ଲ୍ୟାଣ୍ଡ ଲାଇନରେ ଯେତିକ ରହିଲା ପକ୍ଷୀ, ଆମେ ସେତିକ ସେନ୍ସସ୍ କରିବୁ।